ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳାଚକଟା, ଜଣେ ମୃତ, 3 ଆହତ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଆସିଥିବା ଫ୍ୟାନ୍ସଙ୍କ ଉପରେ ଲାଠିଚାର୍ଜ। ମହାରାଷ୍ଟ୍ରରେ ଆରମ୍ଭ ହେବ ଫଡନାଭିସ୍ ଶାସନ। ଆଜି ସନ୍ଧ୍ୟା 5:30ରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଅଜିତ ପୱାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଶିନ୍ଦେଙ୍କୁ ନେଇ ଏବେ ବି ସସ୍ପେନ୍ସ। ସଂସଦରେ ଭାରତ ଚୀନ ସମ୍ପର୍କ ନେଇ ଜବାବ ରଖିଲେ ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ଭିତରେ ସମ୍ପର୍କରେ ସାମାନ୍ୟ ସୁଧାର ଆସିଥିବା କହିଲେ ଜୟଶଙ୍କର। ପୂର୍ବ ଲଦାଖରେ ସମ୍ପୂର୍ଣ୍ଣ ସେନା ଅପସାରଣ ହୋଇଛି। ପଶ୍ଚିମବଙ୍ଗ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଭ୍ରଷ୍ଟ ବ୍ୟକ୍ତିଙ୍କୁ ଜାମିନ ମିଳିବା ଯଥାର୍ଥ ନୁହେଁ। ଶିକ୍ଷକ ନିଯୁକ୍ତିରେ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ପାର୍ଥ ଚାଟାର୍ଜୀ। ପୁଣି ସାମ୍ନାକୁ ଆସିଲା ତାଲିବାନୀ ଶାସନର ଅଜବ ନିୟମ। ଆଫଗାନିସ୍ତାନରେ ଝିଅଙ୍କ ମେଡିକାଲ ପାଠପଢ଼ା ଉପରେ ଲଗାଇଲା କଟକଣା। ସେପଟେ ମହିଳା ଓ ଝିଅଙ୍କୁ ଦେଖିପାରିବେ ନାହିଁ ପୁରୁଷ ଡାକ୍ତର। ଆସାମ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ହୋଟେଲ, ରେସ୍ତୋରାଁ, ସର୍ବସାଧାରଣ ସ୍ଥାନରେ ଗୋମାଂସ ଖାଇବା କିମ୍ବା ବିକ୍ରି କରିବା ନିଷିଦ୍ଧ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ନୂଆ ଆଇନ।